ଆଜିର ମୋର୍ ଭିଡ଼ିଓରେ ଆପଣମାନଙ୍କୁ ଅଶୋକ ଗଛ ଦେଖଉଛେଁ। ଦେଖୁନ୍, ଏଇଟା ଅଶୋକ ଗଛ। ଅଶୋକ ଗଛର ନାଁ ଶୁନିଥିବେ। ତ୍ରେତୟା ଯୁଗର କଥା, ଯେତେବେଲେ ରାମ ବନବାସ ଯାଇଥିଲେ, ସେତେବେଲେ ଦେବୀ ସୀତା କେ ରାବଣ ହରଣ କରିକି ନେଇଥିଲା ଆଉ ତାକୁ ଗୋଟେ ଅଶୋକ ଗଛ ତଲେ ଜାଗା ଦେଇଥିଲା। ଅଶୋକ ଗଛ ବହୁତ ପବିତ୍ର ଗଛ ବୋଲିକିରି ସଭେ କହେସନ୍। ପବିତ୍ର ଗଛ ତ ପବିତ୍ର ହିଁ ଏ, ଗଛ ତ ଗୋଟେ ଭଗବାନଙ୍କ ରୂପ ଏ। କାଁଜେ ବେଲେ ସେ ଗଛଟା ଯେନ୍ ଦିନୁ ଜନମ ହେସି, ସେ ଦିନୁ ସେ ପବନ ଦେବାର ଆରମ୍ଭ କର୍ସି, ଛାଏଁ ଦେସି, ଶୀତଲ ବି ଦେସି, ଗରମ ଆଉ ଥଣ୍ଡାନୁ ରକ୍ଷା କର୍ସି। ଆଉ ଅଶୋକ ଗଛର ସେହି ଗୁଣ, ବିଶେଷ ଗୁଣ ଅଛି କି 12 ମାସ ତାର୍ ପତ୍ର ସବୁବେଲେ ଶାଗୁଆ ହେଇକିରି ରହେସି, ହରା ଭରା ହେଇକିରି ସବୁବେଲେ ବର୍ଷ ସାରା ରହେସି। ଆଉ ଖରାନୁ ତ ରକ୍ଷା କର୍ସି ଶୀତଲ ଛାଏଁ ଦେଇକିରି। ଶୀତ ମାସେ ବି ଗଛତଳଟା ଉଷୁମ ଲାଗ୍ସି ବୋଲିକିରି କହେସନ୍। ଆଉ ଇ ଗଛ୍ ତଲରେ ଯେନ୍ମାନେ ରହେସନ୍, ଆସ୍ଥାନ କରସନ୍, ସେନେ ଗୋଟେ ଯେନ୍ଟା ବିଶ୍ୱାସ ଅଛେ, ଧାର୍ମିକ ବିଶ୍ୱାସ ଯେନ୍ଟା ଅଛି ଯେ ଇ ଗଛ ତଲେ ରହିଲେ ଦୁଃଖ ନାଇଁ ଆସେ ଜୀବନରେ। ଅଶୋକ ବୋଇଲେ ଯେନେ କି ଶୋକ ନାଇଁନ, ବୋଇଲେ ଦୁଃଖ ନାଇଁନ। ଆଉ ଇ ଗଛକେ ଲୋକମାନେ ଘରେ ଲଗାସନ୍ ବି, ଗୋଟେ ଶୁଭ ଭାବସନ୍। ଇ ଗଛ ଲଗାଲେ ସୁଖ ଶାନ୍ତି, ଘରେ ସମୃଦ୍ଧି ଆଏସି ଆଉ ଅକାଲ ମୃତ୍ୟୁ ଦୋଷନୁ ବି ରକ୍ଷା ମିଲ୍ସି ବୋଲିକିରି କହେସନ୍। ଯେନ୍ମାନେ ଇ ଗଛ ଲଗାବେ, ଯଦି ତାକର୍ ଘରେ ସୁବିଧା ଅଛି, ତାକର୍ ଘରର୍ ଉତ୍ତର ଦିଗରେ ଇ ଗଛଟା ଲଗାଲେ ଭଲ୍ ଏ। ଇ ଗଛର ଆୟୁର୍ବେଦିକ ବି ଔଷଧୀୟ ଗୁଣ ଅଛେ, ଯେନ୍ଟାକି ବାତ ପିତ୍ତ ଦୋଷ ସବୁ ଆହୁରି ବି ବିଭିନ୍ନ ରୋଗ ଦୂର କର୍ସି, ତାର ଆୟୁର୍ବେଦିକ ଗୁଣ ଅଛି। ଆଉ ମହିଳାମାନଙ୍କର୍ ଲାଗି, ନାରୀମାନଙ୍କର୍ ଲାଗି ଇ ଗଛଟା ବହୁତ ଉପକାରୀ ଏ କହେସନ୍। ଆଉ ନାରୀମାନଙ୍କର୍ ଲାଗି ଯେହେତୁ ଇ ଗଛଟା ଗୋଟେ ଆମର ପୌରାଣିକ କଥାରୁ ଆମେ ଜାନୁଛୁଁ ଯେ ଦେବୀ ସୀତା ଏଇ ବୃକ୍ଷ ତଲେ ରହିପାରିଥିଲେ, ସେଥିର୍ଲାଗି ନାରୀମାନଙ୍କର ଶୁଭ ବୋଲିକିରି ଇ ଗଛକେ ମାନସନ୍। ଇ ଗଛକେ ଆମେ ଅଶୋକ ଗଛ କହେସୁଁ। ପୁରା ଝୁଣକେଲ ଥିସି, ଆମ୍ ଗଛ ଲେଖେନ୍ ଥିସି। ଦୁଇ ପ୍ରକାର ଅଶୋକ ଗଛ ଥିସି, ଗୋଟେ ଦେବଦାରୁ ଲେଖେନ୍ ଡେଙ୍ଗା ହେଇକିରି ଥିସି ଆଉ ଗୋଟେ ଆମ୍ ଗଛ ଲେଖେନ୍ ଝୁଣକେଲ ହେଇକିରି ଥିସି। ପ୍ରକୃତ ଯେନ୍ଟା ଅରିଜିନାଲ୍ ଅଶୋକ ଗଛ ସେଟା ଆମ୍ ଗଛ ଲେଖେନ୍ ଝୁଣକେଲ ହେଇକିରି ଚାରିଆଡ଼େ ବାହି ପସରେଇ ହେଇକିରି ଥିସି। ଇ ଗଛକେ ତାମ୍ରପଲ୍ଲବ ବି କହେସନ୍, କାଁଜେ ବେଲେ ଏଇଟା ଫଗୁନ ମାସେ ଇ ଗଛର ପତ୍ରଟା ପୁରା ତାମ୍ର ରଙ୍ଗ ଲେଖେନ୍ ହେଇଯିସି। ଇ ଗଛକେ ହେମ ପୁଷ୍ପା ବି କହେସନ୍, ବହୁତ ଶୀତଲ ପ୍ରଦାନ କର୍ସି। ଆଜି ଆପଣଙ୍କର ଲାଗି ଭିଡ଼ିଓ